ଆରେ, ତୁ କଣ ଏଠି ବସିଛୁ ଯେ?
ଆଉ କଣ ତୁ ଆସିଲୁ ବୋଲି ତାଥିଆ ତାଥିଆ ହେବି?
ମାଉସୀ, ଦେଖିଲ ସମୀର ବିହେଭିୟର କେମିତି ହେଲାଣି?
अच्छा।
ତା କଥା କିଏ ଖାତାକୁ ଉଠୁଛି? ତୁ କଣ ଖାଇକି ଆଇଛୁ?
ମୁଁ ଭାତ କରିଦେଇଥିଲି, ବୋଉ ସାଧା ତରକାରୀ କରିଦେଇଥିଲା, ଖାଇକି ଆସିଲି।
ଅନେଇଲେ ଯୋଉ ଭାତ ରାନ୍ଧି ଦେଇକି ଆଇଲା, ଆକୁ ଗରମ ଜଳ କହିଲେ ଯେ ଗରମ ଜଳ କରିଦବନି।
कैसे कैसे लोग रहते हैं यार यहाँ पर।
ମାଉସୀ, ଘରେ କଣ ଅଇଁଠା ବାସନ ପଡିଛି? ଅଇଁଠା ବାସନ ତ ପଡିବା କଥା ନୁହଁ।
ठीक है।
ଆଇଲ, ତୋତେ ଶୁଭା ଯାଉଛି କି? ଆଉ ଗୁଆ ନହେଲେ ଖାଇ ଦଉନୁ।
ମୋ ଗୁଅ କା।
बड़ा हरामी हो बेटा।
ମାଉସୀ, ଚାଲୁନ ଟିକେ ରେଷ୍ଟ ନେଇଯିବ। ଆସିଲା ପଟୁ ଖାଲି ଦେଖୁଛି କାମ ଉପରେ କାମ କରୁଛ, ସେ କଣ କରୁଛ ଅଲା ଯିବୁ।
ଖାଲି ବିନ୍ଧା ହେଲା ଯେ କହି କହି ମରିଲାନି, କୁମ୍ଭକର୍ଣ୍ଣ ଭଳିଆ ଶୋଇଲା, କହି କହି ଶୁଣିଲାନି। ଆଉ ପାଦ ଧୋଇକି ତ ସମାନ ହଉନି।
अब तू गया, देख तेरी औकात मैं दिखाता हूँ।
ନେ, ମୋ ପାଦ ଧୋଇ ରଖିଦେ।
ରହୁଲ ଝିଅ, ତତେ ପାନ ନଦେଲେ ମୋ ନାଁ ବି ସ୍ମୃତି ନୁହଁ। ଆଣ୍ଟି, ଦେଖନ୍ତୁ ନା, ମୋ ବୋଉ ଦେହ ଭଲ ନାହିଁ ବୋଲି ମୁଁ ଘରର ସବୁ କାମ କରୁଛି। ସେ ତ ଉଠି ପାରୁନି ନା। ଆଉ ଏଠିକି ସୋନା ଆସି ଖାଲି କହୁଛି ଆସ ରିଲ୍ସ କରିବା, ରିଲ୍ସ କରିବା।
ସମୀ, ହଁ, ବୋଉ, ଯାଉଛି ଯାଉଛି ଯାଉଛି। ନାଇଁ ନାଇଁ, ମିଛ କଥା, ମିଛ କଥା, ମୁଁ ଯାଉଛି।
ମୋ ସହ ଲାଗୁଥିଲା ନେ ନାମ।